ତାକୁ ନେଇ ଆଜିର ସାମ୍ବାଦିକ ସମ୍ମିଳନୀ। ଏହି ସାମ୍ବାଦିକ ସମ୍ମିଳନୀରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ମନୋରଞ୍ଜନ ଦାସ ମହୋଦୟ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମ ଜୟନ୍ତୀ ଉପଲକ୍ଷେ କେନ୍ଦ୍ର ସଂସ୍କୃତି ବିଭାଗ ଏକ କମିଟି ଗଠନ କରିଛନ୍ତି, ଯାହାକି ଗତ 8 ତାରିଖରେ Government of India Gazette notification ହେଇଛି, ଯାହାକୁ ଭାରତ ରାଜପତ୍ର ଭାବରେ କୁହାଯାଉଛି। ସେଥିରେ ପାଖାପାଖି 85 ଜଣ, ସର୍ବଭାରତୀୟ ସ୍ତରରେ 85 ଜଣଙ୍କୁ ସେହି କମିଟିରେ ସ୍ଥାନିତ କରାଯାଇଅଛି। ଆମର ଏହି ସାମ୍ବାଦିକ ସମ୍ମିଳନୀର କରିବାର ତାତ୍ପର୍ଯ୍ୟ ଏଇଥିପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଏ ମାଟିର ଯୋଗ୍ୟତମ ଦାୟାଦ, ଏ ମାଟିର ଗର୍ବ, ରାଜ୍ୟର ଗୌରବ, ଆମର ସ୍ୱାଭିମାନ। ଏହି କମିଟିରେ ଯେଭଳି ଭାବରେ ଓଡ଼ିଶାକୁ ଉପେକ୍ଷା କରାଯାଇଛି, ତାର ସବିଶେଷ ଦସ୍ତାବିଜ ଆପଣଙ୍କ ନିକଟରେ ମୁଁ ରଖିବାକୁ ଚାହୁଁଛି। ସର୍ବଭାରତୀୟ ସ୍ତରରେ ଏହି କମିଟିରେ 85 ଜଣ ସ୍ଥାନିତ ପାଇଥିବା ବେଳେ ମଧ୍ୟ ଓଡ଼ିଶାରୁ ମାତ୍ର 3 ଜଣଙ୍କୁ ଏହି କମିଟିରେ ସ୍ଥାନିତ କରାଯାଇଅଛି। ତାହାରି ଜବାବରେ ଏହି ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗରୁ 26 ଜଣ ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣରଙ୍କ ସମେତ ପୂର୍ବତନ ବିଧାୟକ, ସାଂସଦ, ପୂର୍ବତନ ସାଂସଦ ସମେତ 26 ଜଣଙ୍କୁ ଏହି କମିଟିରେ ସ୍ଥାନିତ କରାଯାଇଅଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଏବଂ ଜଳ ଜଳ ହେଇ ଦିଶୁଛି, ରାଜନୈତିକ ଫାଇଦା ହାସଲ ପାଇଁ ସୁଭାଷ ବୋଷ ଯେ ଓଡ଼ିଶାର ନୁହନ୍ତି ତାକୁ ପ୍ରମାଣିତ କରିବା ପାଇଁ କେନ୍ଦ୍ର ସରକାର ଏକ ଅପଚେଷ୍ଟା ଆରମ୍ଭ କରିଛନ୍ତି। ଏଇଥିପାଇଁ ଆରମ୍ଭ କରିଛନ୍ତି, ଆଗାମୀ ଦିନରେ ପଶ୍ଚିମବଙ୍ଗରେ ନିର୍ବାଚନ ହେବ। ଆମର କହିବା କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ କହୁଛି ଆପଣଙ୍କୁ, ସେଟା ଶୁଣନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେବେ। ସୁରାଟର ଜଣେ ସରପଞ୍ଚ ଏହି କମିଟିରେ ସ୍ଥାନିତ ହୋଇଛନ୍ତି। ୱେଷ୍ଟବେଙ୍ଗଲ ମୋର ଏମଏଲଏ ମଧ୍ୟ ଏହି କମିଟିରେ ସ୍ଥାନିତ ହୋଇଛନ୍ତି। 16 ଜଣ ଏମପି ମାନଙ୍କ ମଧ୍ୟରୁ 11 ଜଣ ଏମପି ୱେଷ୍ଟବେଙ୍ଗଲ ଏହି କମିଟିରେ ସ୍ଥାନିତ ହୋଇଛନ୍ତି। 2 ଜଣ କେନ୍ଦ୍ରମନ୍ତ୍ରୀ ୱେଷ୍ଟବେଙ୍ଗଲର ଅଛନ୍ତି, 2 ଜଣ ଯାକ ଏଥିରେ ସ୍ଥାନିତ ହୋଇଛନ୍ତି। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏହି କମିଟିରେ ସ୍ଥାନ ପାଇଛନ୍ତି ଏବଂ ଅନରେବଲ ଗଭର୍ଣ୍ଣର ୱେଷ୍ଟବେଙ୍ଗଲରେ ମଧ୍ୟ ସ୍ଥାନିତ ହୋଇଛନ୍ତି ଏହି କମିଟିରେ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଓଡ଼ିଶାକୁ କିଭଳି ଭାବରେ ଅଣଦେଖା କରାଯାଉଛି, ଜାତୀୟ ସ୍ତରରେ, ରାଜନୈତିକ ସ୍ତରରେ କିଭଳି ଭାବରେ ଅଣଦେଖା କରାଯାଉଛି ତା କହୁଛି। ତା ପରବର୍ତ୍ତୀ ସ୍ତରରେ ମୁଁ ଆସିବି, ବୁଦ୍ଧିଜୀବୀ ସ୍ତରରେ କିଭଳି ଭାବରେ ଅଣଦେଖା କରାଯାଇଛି। ଯେତେବେଳେ ଜଣେ ସରପଞ୍ଚ ସ୍ଥାନିତ ହୋଇପାରୁଛନ୍ତି ଗୁଜୁରାଟର, ତାଙ୍କର ସୁଭାଷ ବୋଷଙ୍କ ସମ୍ପର୍କରେ କ'ଣ ଧାରଣା ଅଛି, ସେ କ'ଣ କିଭଳି ଭାବରେ ସମ୍ପୃକ୍ତ, ସେଇ ହାରରେ କଟକର ସ୍ଥାନୀୟ ବିଧାୟକ ବି ସମ୍ପୃକ୍ତ ହୋଇପାରୁନାହାନ୍ତି ଓଡ଼ିଶାର। ଯେତେବେଳେ ଗୋଟେ ଏମଏଲଏ ସ୍ଥାନିତ ହୋଇପାରୁଛନ୍ତି ବିଧାନସଭାର, ରାଜ୍ୟର 146 ଏମଏଲଏ, ମୁଖ୍ୟମନ୍ତ୍ରୀଙ୍କୁ ବାଦ ଦେଲେ ଆଉ 146 ଏମଏଲଏ କାହାକୁ ମଧ୍ୟ ସ୍ଥାନିତ କରିବା ପାଇଁ ଯୋଗ୍ୟ ବିବେଚିତ କରିନାହାନ୍ତି କେନ୍ଦ୍ର ସରକାର। ଜଣେ ପୂର୍ବତନ ଏମପି ସ୍ଥାନିତ ହୋଇପାରୁଛନ୍ତି, ଆମର 21 ଲୋକସଭା ଏମ୍ପି, 10 ରାଜ୍ୟସଭା ଏମ୍ପି ମଧ୍ୟରୁ ଜଣେ ମାତ୍ର ସ୍ଥାନିତ ହୋଇଛନ୍ତି, ଯିଏ କଟକର ଏମ୍ପି। ଆଉ କେହି ସେଇ ଯୋଗ୍ୟତା ମାପକାଠି ଭିତରେ କେନ୍ଦ୍ର ସରକାରଙ୍କର ଆସିପାରିନାହାନ୍ତି। ଆମ ରାଜ୍ୟରେ ଦୁଇ ଦୁଇ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ବିଗତ ଦିନରେ ଓଡ଼ିଶା ବିଧାନସଭାର ନେତୃତ୍ୱ ନେଇଥିଲେ, ତାଙ୍କୁ ମଧ୍ୟ ଏଠି ଅଣଦେଖା କରାଯାଇଛି। ସମାନ ପରିସ୍ଥିତିରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏହି କମିଟିରେ ସ୍ଥାନିତ କରାଯାଇଛି। ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ଆଶ୍ଚର୍ଯ୍ୟର କଥା, ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଏ କମିଟିରେ ସ୍ଥାନିତ କରିନାହାନ୍ତି। ଯେତେବେଳେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ପଶ୍ଚିମବଙ୍ଗରେ ସ୍ଥାନିତ ହେଉଛନ୍ତି, ଆମ ରାଜ୍ୟର ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି ଦିଲ୍ଲୀରେ, ତାଙ୍କୁ ମଧ୍ୟ ଏଠି ଅଣଦେଖା କରାଯାଇଛି। ତାଙ୍କର ବାହାବାହା ଯେତେ ମାରନ୍ତୁ ନା କାହିଁକି, ତାଙ୍କର ଜାତୀୟ ରାଜନୀତିରେ କ'ଣ ପ୍ରଭାବ ଅଛି ତାହା ଆପଣମାନେ ଜାଣିପାରୁଥିବେ। ଇଏ ହେଲା ରାଜନୈତିକ କଥା। ମୁଁ ଆସୁଛି ବୁଦ୍ଧିଜୀବୀ ମାନଙ୍କ ପାଇଁ। ଏଠି ଜର୍ଣ୍ଣାଲିଷ୍ଟ, ଫିଲ୍ମ ମେକର, ଅଭିନେତା, ଅଭିନେତ୍ରୀ, ସାମାଜିକ କର୍ମୀ, ଖେଳାଳି, ସମସ୍ତ ଖେଳାଳି ସ୍ଥାନିତ ହୋଇଛନ୍ତି। ପଶ୍ଚିମବଙ୍ଗର ଜଣେ ମଧ୍ୟ କୌଣସି ବୁଦ୍ଧିଜୀବୀ ରାଜ୍ୟରୁ ସ୍ଥାନିତ ହୋଇପାରିନାହାନ୍ତି। ତାର ଅର୍ଥ ଆମ ରାଜ୍ୟରେ କ'ଣ ବରିଷ୍ଠ ସାମ୍ବାଦିକ ନାହାନ୍ତି ନା ବୁଦ୍ଧିଜୀବୀ ନାହାନ୍ତି ନା ନେତାଜୀ ସମ୍ପର୍କରେ ସେମାନଙ୍କର ଅଗାଧ ଜ୍ଞାନ ନାହିଁ? ଏଠି ମଧ୍ୟ ବୁଦ୍ଧିଜୀବୀମାନଙ୍କୁ ଅପମାନିତ କରିଛନ୍ତି କେନ୍ଦ୍ର ସରକାର। ଆମ ରାଜ୍ୟରୁ ହକିରେ ପ୍ରତିନିଧିତ୍ୱ କରି ଜାତୀୟ ସ୍ତରରେ କ୍ୟାପ୍ଟେନ୍ ମଧ୍ୟ ହୋଇଛନ୍ତି, ତାହା ନଜିର ଅଛି। ଫୁଟବଲ ତାରକା ୱେଷ୍ଟବେଙ୍ଗଲର ସ୍ଥାନ ପାଇବେ, ଆମର ଓଡ଼ିଶାର ଜାତୀୟ ସ୍ତରରେ ଅଧିନାୟକ କରିଥିବା ତାରକା ସ୍ଥାନ ପାଇବେ ନାହିଁ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟକ୍ରମ। ଆଗାମୀ ବିଧାନସଭା, ୱେଷ୍ଟବେଙ୍ଗଲର ବିଧାନସଭାକୁ ଆଖି ଆଗରେ ରଖି ବିଜେପି ଏବଂ କେନ୍ଦ୍ର ଶାସନାଧୀନ ଏନଡିଏ ସରକାର କିଭଳି ଭାବରେ ଓଡ଼ିଶାକୁ ଜାତୀୟ ସ୍ତରରେ ନିଚା ଦେଖାଇବା ପାଇଁ ଏବଂ ଆମର ଯୋଗ୍ୟତମ ଦାୟଦ, ଆମର ଗୌରବ, ଆମର ଯେଉଁ ପ୍ରତିଷ୍ଠାକୁ ନିମ୍ନ ଦେଖାଇବା ପାଇଁ ଆରମ୍ଭ କରିଛନ୍ତି ଏଭଳି ଏକ ପ୍ରୟାସ ଯେ ସତେ ଯେପରି ସୁଭାଷ ବୋଷ ଏ ମାଟିର ସନ୍ତାନ ନୁହନ୍ତି, ତାକୁ କହିବା ପାଇଁ ଏକ ଉଦ୍ୟମ ଆରମ୍ଭ କରିଛନ୍ତି ପରୋକ୍ଷରେ ଏଭଳି ଏକ କମିଟି ତିଆରି କରି। ଏହା ସମଗ୍ର ଓଡ଼ିଶାର ରାଜନୈତିକ ଦୃଶ୍ୟପଟକୁ ଯେତିକି ନିନ୍ଦିତ କରିଛନ୍ତି, ସାମାଜିକ ଏବଂ ବୁଦ୍ଧିଜୀବୀମାନଙ୍କୁ ମଧ୍ୟ କେନ୍ଦ୍ର ସରକାର ସେତିକି ନିନ୍ଦିତ କରିଛନ୍ତି। ସୁଭାଷ ବୋଷଙ୍କୁ ରାଜନୈତିକ ପଶାପାଲିରେ ଗଣା ନଯାଉ, କଂଗ୍ରେସର ଦାବି। ଯଦି ଏହା ହୁଏ, ଆଗାମୀ ଦିନରେ ଏହାକୁ ନେଇ ତୀବ୍ର ଆନ୍ଦୋଳନ ହେବ। ତୁମେ ରାଜନୀତି କରୁଛ କର, କିନ୍ତୁ ଆମ ଯୋଗ୍ୟତମ ଦାୟିତ୍ୱକୁ ନେଇ ବାହାର ରାଜ୍ୟର କହି ଆମ ତଣ୍ଟିରେ ଛୁରୀ ଲଗାଅ ନାହିଁ। ତେଣୁ ଆମର ଦାବି, ପଶ୍ଚିମବଙ୍ଗରୁ କେତେ ରହୁଛନ୍ତି ଆମର କହିବାର ନାହିଁ, ଆମ ରାଜ୍ୟରୁ 25 ଜଣ ରାଜନେତା ଏବଂ ବୁଦ୍ଧିଜୀବୀ ସେ କମିଟିରେ ସ୍ଥାନ ପାଇବା ଦରକାର। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀ ବାହାବା ପିଟି ବୁଲୁଛନ୍ତି, ନିଜର ଦକ୍ଷତା, ଯୋଗ୍ୟତା ଏବଂ ଜାତୀୟ ରାଜନୀତିରେ ପ୍ରଭାବ ସୃଷ୍ଟି କରିବା କଥା କହୁଛନ୍ତି, ତାଙ୍କର ପ୍ରଭାବ କେତେ ଅଛି ଏଠି ଦେଖାନ୍ତୁ।